ମୁଁ ଆଜି ଆପଣଙ୍କୁ ଏମିତି ଲୋକଙ୍କୁ ଦେଖେଇବି ମୋ ପରିବାରର, ମୋ ୟୁଟ୍ୟୁବ୍ ପରିବାରର, ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ମୁଁ ସମ୍ ହସ୍ପିଟାଲରେ ଅଛି। ନାଁଟା କ'ଣ?
ସୋନାଲି ମିଶ୍ର।
ଦେଖନ୍ତୁ, ଇଏ ସୋନାଲି ମିଶ୍ର ମୋ ୟୁଟ୍ୟୁବ୍ ପରିବାରର, ମୋତେ ଦେଖା କରିବାକୁ ସମ୍ ହସ୍ପିଟାଲ ଅଛି। ମୁଁ ଆଜି ଏତେ ଖୁସି, ମୋ ପରିବାରର ଜଣେ ମେମ୍ବର ମୋତେ। ଆଉ ଏଇଟା ମୋ ଛୋଟ ନାତୁଣୀ। ଦେଖନ୍ତୁ, ମୋ ଗୁଗୁଲଟା କେମିତି। ଏଇ ଦେଖନ୍ତୁ, ସୋନାଲି ମିଶ୍ର ଆଉ ମୋତେ ଦେଖା କରିବାକୁ ଏଇ ଭୁବନେଶ୍ୱରରୁ ଆସିଛନ୍ତି। ଆଉ ଜଣେ ମ୍ୟାମ୍ ଦେଖନ୍ତୁ, ସମ୍ ହସ୍ପିଟାଲର ମ୍ୟାମ୍ ଇଏ। ଦେଖନ୍ତୁ, ଇଏ ମ୍ୟାମ୍ ବି ମୋତେ ବହୁତ ହସ୍ପିଟାଲ ହେଲ୍ପ କରନ୍ତି। ଆଉ ଆଙ୍କୁ ବି ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରହିବା କେମିତି। ଆଉ ସୋନାଲି ମ୍ୟାମ୍କୁ ଆସିଲେ, ସୋନାଲି ଆଉ ସବୁ ମୋ ପରିବାର, ମୁଁ ସମସ୍ତଙ୍କୁ କହୁଛି, ସୋନାଲି ମ୍ୟାମ୍ ମୋତେ ଆଜି ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବ୍ ପରିବାର ଦେଖା କରିବାକୁ ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ମୋ ସାନ ଭଉଣୀ, ମୋ ଝିଅ, ମୋର ସବୁ। ତେଣୁ ଆପଣମାନେ ଦେଖିଲେ, ତାପରେ ମୁଁ ଆପଣଙ୍କୁ ଜଣେଇବି ମୁଁ କ'ଣ କରୁଛି। ଦେଖନ୍ତୁ, ଏବେ ଆଉ ଜଣେ ୟୁଟ୍ୟୁବର ପୁଅ ମୋର, ଇଏ ମୋର, ସେ ଆସିଛନ୍ତି ମୋତେ ଦେଖା କରିବାକୁ ଏବଂ ତାଙ୍କ ବାପାଙ୍କର ଦେହ ଖରାପ। ସେ ସମ୍ ହସ୍ପିଟାଲରେ ତାଙ୍କ ବାପାଙ୍କର ଆଜି ଫାଷ୍ଟ କେମୋ ଲାଗିବ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ତାଙ୍କ ବାପାଙ୍କ ପାଇଁ ଟିକେ ଦୀପ ଜାଳନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ହେଇଯିବେ। କୁହନ୍ତୁ ନାଁଟା।
ପ୍ରିୟଦର୍ଶୀ ମହାପାତ୍ର। ମୁଁ ବାଲେଶ୍ୱରରୁ ଆସିଛି। ମୋ ବାପାଙ୍କର ପ୍ରିଭିୟସ୍ ଇୟର୍ରେ 2022ରେ ରେକ୍ଟାଲ କ୍ୟାନ୍ସର ବାହାରିଥିଲା। ତ ଅପରେସନ୍ ସରିଯାଇଥିଲା, ପୁଣି ରିକରେନ୍ସ ହେଇଛି। ତ ଡକ୍ଟର କହିଛନ୍ତି ଲାଗିବ, ଏବେ କେମୋ ଲାଗିବ। ତ ସେଥିପାଇଁ ଆସିଥିଲି। ମ୍ୟାଡ଼ାମଙ୍କର ମୁଁ ଜଣେ ସବସ୍କ୍ରାଇବର ଆଉ ତାଙ୍କୁ ଦେଖା କରିବାକୁ।
ତାଙ୍କୁ କିନ୍ତୁ ପ୍ଲିଜ୍ ତାଙ୍କ ପାଇଁ ଟିକେ ଭଗବାନଙ୍କୁ ମୋ ତ ଆଜି ଛାଡ଼ି ଦିଅନ୍ତୁ ଟୋଟାଲି। ପ୍ରିୟରଞ୍ଜନ ପୁଅଙ୍କ ବାପାଙ୍କ ପାଇଁ ଲାଗନ୍ତୁ, କେମିତି ତାଙ୍କ ବାପା ଭଲରେ 72 ବର୍ଷ ଭଲରେ ଯାଆନ୍ତୁ। ରଖୁଛି ଆଜ୍ଞା।
Thank you.